ଲୋକମାନଙ୍କୁ ମିଳୁନାହିଁ ମୌଳିକ ସମସ୍ୟା। ଶୌଚାଳୟଠାରୁ ଆରମ୍ଭ କରି ରାସ୍ତାଘାଟ, ଏପରିକି ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ପିପିଲି ଏନ୍ଏସିରେ ଏପରି ସମସ୍ୟା ଲାଗି ରହିଛି। ପ୍ରକୃତରେ କିଭଳି ବିକାଶ ହେଉଛି, ତାହା ଏହି ସ୍ଥାନକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। 2 ବର୍ଷ ଧରି କୌଣସି କାର୍ଯ୍ୟ ସଠିକ୍ ଭାବରେ ହେଉନାହିଁ। ମୁକ୍ତା ଯୋଜନାରେ 3,58,000 ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା ଶୌଚାଳୟ ଲୋକମାନଙ୍କ କାର୍ଯ୍ୟରେ ଆସିପାରୁନାହିଁ। ଯେଉଁଠି ଲୋକମାନଙ୍କ ଆବଶ୍ୟକତା ରହିଛି, ସେଠାରେ କାର୍ଯ୍ୟ ନ ହୋଇ ଅନ୍ୟତ୍ର ହେଉଥିବାର ଅଭିଯୋଗ କରିଛନ୍ତି ୱାର୍ଡବାସୀ।
ଆଜ୍ଞା, ଅସୁବିଧା ସବୁ କିଛି, ଶୌଚାଳୟ ନାହିଁ, ତା ବାଦେ ପାଇଖାନା ନାହିଁ ସୁବିଧା, ତା ବାଦେ ଗୋଟେ ମଟର ଫଟର ନାହିଁ ଯେ ଗୋଟେ ଛୋଟିଆ ମଟର ବସି ସେ ପାଣି ଉଠେଇ ପାରୁନି। ତାପରେ ରୋଡ଼ ଅବସ୍ଥା ଏମିତି ଦେଖିବେ, ଏକଦମ ଶୋଚନୀୟ ରୋଡ଼ ଅଛି। ଯିବା ଆସିବାର ଗନ୍ଧ ଯେ କାହିଁରେ କ'ଣ। ଗୋଟେ ଖାଲ ଅଛି, ସେଠି ସବୁ ଡିମାଣ୍ଡ ନେଇକି ପକାଉଛନ୍ତି, ସେଇଟା ବି କିଛି ପୋତା ହେଉନି, କିଛି ହେଉନି। ଗୋଟେ ଚାହାଳି ପିଲାଙ୍କ ପାଇଁ ଅଛି, ଭାରି ଅସୁବିଧା, ସେ ଯାଇପାରୁନାହାନ୍ତି। ଯଦି ଖାଲକୁ ଚାଲିଯିବେ ଆଜ୍ଞା, ବୁଡ଼ିକି ମରିଯିବେ। ଆପଣ ଦେଖନ୍ତୁ, ମୋର କହିବାର ନାହିଁ ଆଜ୍ଞା। ଏନ୍ଏସି ତ ନିଜେ ଦେଖୁଛି ଆଉ ନିଜେ ସେଠି ଯାଉ ଯିବା ଆସିବା କରୁଛି, ଆଉ କ'ଣ କହିବି?
ସମସ୍ୟା ଶୌଚାଳୟ ତ ଆମର ଯେଉଁ ହେଇଥିଲା, 8-10 ବର୍ଷ ତଳେ ହେଇଥିଲା, ସେଇଟା ମଝିରେ ବର୍ଷେ ପଡ଼ିକି ରହିଲା। ସେଠି ଆମର ଗାଧୋଇବା ପାଧୁଆ କିଛି ନାହିଁ। ଲୋକ ବାଲ୍ଟି ନେଇକି ପାଣି ନେଇକି ଗାଧୋଇଲେ, ଝାଡ଼ା ଗଲେ ରାତିରେ ଲେଡ଼ିଜ୍ ସବୁ, ମାନେ ଶହ ଶହ ଲେଡ଼ିଜ୍ ଗଲେ। ଗୋଟେ ବାଉଁଶ ବୁଦା ଅଛି ଅନ୍ୟ ଲୋକଙ୍କର, ତ ବାଉଁଶ ବୁଦା ଗଲେ, ବିଲକୁ ଗଲେ। ଏମାନେ କହିକି ହେଲାନି, କିଏ କାହା କଥା ଶୁଣିଲେ ନାହିଁ। ସମସ୍ତେ କମ୍ପ୍ଲେନ୍ କରେ, ସାହି ଲୋକ କମ୍ପ୍ଲେନ୍, କାହା କଥା ଶୁଣିଲେନି। ଏବେ 2 ମାସ 3 ମାସ ହେବ ଗୋଟେ ଛୋଟ ମୋଟର ଲଗେଇଛନ୍ତି, ପାଣି ଉଠଉନି। ତାପରେ ଗୋଳା ପୋଖରୀ ଯେଉଁ ଆମର ଥିଲା, ହଜାର ହଜାର ଲୋକ ଗାଧୋଉଥିଲେ। ଆମର ବଜାର ସହ ଲୋକ ପୁରା, ମାନେ 5 ନମ୍ବର, 4 ନମ୍ବର ଲଗେଇକି ସବୁ 3 ନମ୍ବର ଦିନ ସବୁ ଲୋକ ଗାଧୋଉଥିଲେ। ସେଇଟା ଦଳ ହେଇଗଲା, ଏମାନେ ଦଳ କାଢ଼ିଲେନି, ଦଳ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ଗାଧୋଇ ପାରୁନାହାନ୍ତି, ସଢ଼ି ଗାଧୋଇଲା ମାତ୍ରେ ଦେହ ହାତ କୁଣ୍ଡେଇ ହେଉଛି ଲୋକଙ୍କର। ତାପରେ ଆମର ଚେୟାରମ୍ୟାନଙ୍କୁ ମୁଁ ଜଣେଇଲି, ମୁଁ କହିଲି ଡଷ୍ଟ ଗୋଟେ ଟ୍ରିପ୍ ପକେଇ ତ ଲୋକ ହଇରାଣ ହେଉଛନ୍ତି। ନା, ଏଇଟା ଏଇନା କିଛି ହେଉନି। 2 ମାସ ତଳେ କହିଲି, ମୁଁ କହିଲି ବର୍ଷା ଦିନେ ଏମିତି ଦେଖ, ଏତେ ପାଣି, ଆଣ୍ଠୁଏ ନା ପାଣି ଯେ ଲୋକ ଯିବା ଆସିବା କରିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ପିଲା ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ନା, ଏଇନା କିଛି କେଉଁଠି କିଛି ଏଇନା ହେଉନି, ହେବ କେମିତି ତୁମର? ବୋଲେ ଡଷ୍ଟ ପକେଇବ ନା, ଡଷ୍ଟ ଟିକେ ପଡ଼ିପାରିବ ନାହିଁ।
ଅସୁବିଧା କ'ଣ, ମନ୍ଦିର ପାଖରେ ସେଠି ପାଣି ଅଣ୍ଟା ଲେଖା ଠିଆ ହେଇକି ରହୁଛି, କାଦୁଅ ଅଛି, ଆଉ ଗୋଟେ ପାଣିରେ ଯିବା ଆସିବା କରୁଛୁ। ତା ବାଦରେ ସେଠି କେହି କିଛି ଦେଖୁଛନ୍ତି ଯେ କେହି କିଛି କରୁନାହାନ୍ତି। ବାଟର ସୁବିଧା ଅଭିଯୋଗ କାଉନସିଲ୍ ତ ଅଛି, ସେ ଯିବା ଆସିବା କରୁଛନ୍ତି, ସେ ଦେଖୁଛନ୍ତି। ତାଙ୍କୁ ମୁଁ ଥରେ କହିଥିଲି, ମୁଁ ଟିକେ ଆଣିକି ଇଏ ପକେଇଦେବ ବୋଲି, ସେ କହିଲେ କେଉଁ ୱାର୍ଡ଼ରେ ତ ପଡ଼ୁନି, ତ ଆମେ କେମିତିଆ ପକେଇବୁ?
ମୁକ୍ତା ଯୋଜନାରେ ହୋଇଥିବା କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ ହୋଇନଥିବା ବେଳେ 4 ନମ୍ବର ଏବଂ 5 ନମ୍ବର ୱାର୍ଡରେ କରାଯାଉଥିବା ଜନହିତକର ଯୋଜନା ଲୋକମାନଙ୍କ ନିକଟରେ ଅପହଞ୍ଚ ହୋଇପଡ଼ିଛି। ତେବେ ଯେଉଁଠି କାମ ସଠିକ୍ ଭାବରେ ହୋଇପାରୁନାହିଁ, ସେ ସ୍ଥାନକୁ ପରିଦର୍ଶନ କରିବା ସହିତ ଯଦି କାମ ନିମ୍ନମାନର ହୋଇଥାଏ, ତେବେ ସେ ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଲୋକମାନଙ୍କ ସମସ୍ୟାକୁ ଦୂର କରାଯିବ ବୋଲି ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଆଚାର୍ଯ୍ୟ କହିଛନ୍ତି। ଆଗାମୀ ଦିନରେ ଲୋକମାନଙ୍କ ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ ବୋଲି କହିଛନ୍ତି ବିଧାୟକ।
ମୁଁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏକଥା ରଖିବି ଯେ ପିପିଲି ଏନ୍ଏସିରେ କ'ଣ କ'ଣ ସ୍କିମ୍ ଯାଇଛି, କ'ଣ ଯାଇନି। ଏଠି ଦେଖନ୍ତୁ, ନିଶ୍ଚିତ କଥା, ଏ କଥା ବି ଆମ ପାଖରେ ବାରମ୍ବାର ବିଭିନ୍ନ କଥାରେ, ମୁକ୍ତା ହେଉ, ବିଭିନ୍ନ କଥାରେ ଆଲୋଚନାରେ ଆସୁଛି। କିନ୍ତୁ ଯେହେତୁ ସରକାରୀ ଅଫିସ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କନସର୍ନ ଜେଇ ଯିଏ ଅଛନ୍ତି, ସେ କୌଣସି ତଥ୍ୟ କାଉନସିଲ୍ ବୈଠକରେ ରଖିଲେ ନାହିଁ। ତେଣୁ ଆମକୁ ଜାଣିବାର କୌଣସି ସୁଯୋଗ ନାହିଁ। ତେଣୁ ମୁଁ ଅନୁରୋଧ କରିଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଡିଟେଲ୍ ଆପଣ ଦେବା ପାଇଁ। ଯଦି ବିସ୍ତୃତ ଭାବରେ ସବୁ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ
ମୋହନ ସରକାରରେ ଏମାନଙ୍କ ଉପରେ ଲଗାମ ଲାଗିବ?
ନିଶ୍ଚିତ ଲଗାମ ଲାଗିବ।
ନା, ମୁଁ ସେଇଟା ନିଜେ ଦେଖିବି, କାହିଁକିନା 4, 5 ସେଠି ବହୁତ ଡିସ୍କସନ୍ ହେଲା, କିନ୍ତୁ ଯେଉଁ ଯାଏଁ ନିଜେ ମୁଁ ଦେଖିଛି, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବନି। କ'ଣ ହେଇଛି କ'ଣ ନାହିଁ, ମୁଁ ନିଜେ ଫିଲ୍ଡରେ ଯାଇକି ଇନକ୍ୱାରି କରିବା ପାଇଁ। ହଁ, ସେଇଟା ଗୋଳା ପୋଖରୀ କିଏ କହୁଛି 4 ନମ୍ବର, କିଏ କହୁଛି 5 ନମ୍ବର। କାହିଁକିନା 4 ନମ୍ବର, 5 ନମ୍ବର ଯାହା ହେଲେ ବି କାମଟା ଯେଉଁ ଜାଗାରେ ହେଉଛି ସେଇ ୱାର୍ଡ଼ରେ। କାହିଁକିନା ଏଇଟା ପୋଖରୀଟା ତ ଆମେ ଆଉ ଭାଗ କରିପାରିବାନି। ଯେଉଁଠି କାମଟା ହେଉଛି ସେଇଟା ଯେଉଁ ୱାର୍ଡ଼ରେ ଥିବ, ସେଇଟା କ'ଣ ହେଇଛି କ'ଣ ନାହିଁ, ସେ ଡିଟେଲ୍ ଫାଇଲ୍ ମୁଁ ପର୍ସନାଲ୍ ଦେଖିକି କହିବି। ନା, ଆମର ତ ସିଟିପିଟି ଯାହା ଅଛି, ସେ ବୋଧେ ୱାର୍ଡ଼ 6ଟା ଆମର କମ୍ୟୁନିଟି ଟଏଲେଟ୍ ଏଗୁଡ଼ାକ ଯେଉଁ ଅଛି, ସେଇଟା ଫଙ୍କସନାଲ୍ ଚାଲିଛି। ତା ଛଡ଼ା ଏବେ ତ ସ୍ୱଚ୍ଛତା ପକ୍ଷ ଚାଲିଛି, ସବୁ ସଫାସଫି। ଯଦି କିଛି ବି ମେଣ୍ଟେନାନ୍ସ କେଉଁଠି ସର୍ଟେଜ୍ ଥାଏ, କରିଦିଆଯିବ।
ଲୋକମାନଙ୍କ ପାଇଁ କରାଯାଉଥିବା ଜନହିତକାରୀ ଯୋଜନାଗୁଡ଼ିକ ଏବେ ସେମାନଙ୍କ ପାଇଁ ଅପହଞ୍ଚ। ପ୍ରଶାସନ ଲୋକମାନଙ୍କ ସମସ୍ୟାକୁ ଯଥାଶୀଘ୍ର ଦୂର କରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।